ନ୍ୟୁଜ୍ 7 ପ୍ରଭାବରେ ନିଖୋଜ ପୁଅକୁ ଫେରି ପାଇଛନ୍ତି ଶଗଡ଼ିଆ ସାହିର ପ୍ରମୋଦ କୁମାର ନାୟକ ଓ ମାଧୁରୀ ନାୟକ। ପୁଅ ମଞ୍ଜିତ ନାୟକଙ୍କୁ ଦିଲ୍ଲୀରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଲକଡାଉନ ସମୟରେ ମୋବାଇଲ ମାଧ୍ୟମରେ ମଞ୍ଜିତଙ୍କର ଦିଲ୍ଲୀର ଏକ ଗୋଷ୍ଠୀ ସହ ପରିଚୟ ହୋଇଥିଲା। ଗତ ମାସ 22 ତାରିଖରେ ମଞ୍ଜିତଙ୍କୁ ଦିଲ୍ଲୀ ନେଇଯାଇଥିଲେ ସେହି ଗୋଷ୍ଠୀର ସଦସ୍ୟ। ଏନେଇ ଗତ 3 ତାରିଖରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ଟିଭ ମୋଡ୍କୁ ଆସିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍ ଓ ମଙ୍ଗଳାବାଗ ଥାନା ପୋଲିସ। ମଞ୍ଜିତଙ୍କ ଫୋନ୍ରୁ ସେହି ଗୋଷ୍ଠୀଙ୍କୁ ପୋଲିସ ଟ୍ରାକିଂ କରି ଦିଲ୍ଲୀରେ ଥିବା ଜାଣିବା ପରେ ଗତକାଲି ମଞ୍ଜିତଙ୍କୁ ଦିଲ୍ଲୀରୁ ଉଦ୍ଧାର କରିଛନ୍ତି। ତେବେ ମଞ୍ଜିତଙ୍କୁ ପୋଲିସ ବେଶୀ ପଚରାଉଚରା କରିନଥିବା ବେଳେ ଦିଲ୍ଲୀର ସେହି ଗୋଷ୍ଠୀ କେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି।
ଫୋନ୍ର ନମ୍ବରରେ କଥାବାର୍ତ୍ତା ହେଇକି ସେଠିକି ଯାଇଥିଲି ଦିଲ୍ଲୀ ଫ୍ଲାଇଟ୍ରେ।
ସେଠି କ'ଣ କରିବା ପାଇଁ ଯୋଜନା କରୁଥିଲେ?
ଜବ୍ କରିବାକୁ ଯାଇଥିଲି।
ସେ ସାଙ୍ଗମାନେ ସବୁ କୋଉଠି ସବୁ ରୁହନ୍ତି?
ଦିଲ୍ଲୀରେ ରୁହନ୍ତି।
ଆଉ ମାଲେସିଆରେ ବି ଜଣେ?
ମାଲେସିଆରେ ଜଣେ ଅଛି।
ତାକୁ ଇଣ୍ଟ୍ରୋଡ୍ୟୁସ୍ କେମିତି ହେଲା ଫାଷ୍ଟ?
ଫୋନ୍ରୁ।
ତାଙ୍କୁ ଦେଖିଥିଲେ?
ଟିକଟକ୍ କରୁଥିଲି ତ ସେଇଥିରୁ ନମ୍ବର ଆଣି ହ୍ୱାଟ୍ସଆପ୍ରେ କଥାବାର୍ତ୍ତା।
ନ୍ୟୁଜ୍ 7 ଓ ପୋଲିସଙ୍କ ସହାୟତାରେ ଠିକ୍ ପ୍ରକାର ଯାଞ୍ଚ କରାଯାଇ ଠିକ୍ ସମୟରେ ସେ ଜାଗାରେ ଯାଇ ଆମେ ପହଞ୍ଚି ତାଙ୍କୁ ତାଙ୍କର ଠିକ୍ ଆଡ୍ରେସ୍ ପାଇକରି ଆମେ ତାଙ୍କୁ ସେଠୁ ପୋଲିସ ସହାୟତାରେ କଟକ ଫେରାଇ ଆଣିଛୁ ପୁଅକୁ।
ଖୁସି ଅବିକା ଲାଗୁଛି?
ବହୁତ ଖୁସି।
ପୋଲିସ ଆଉ ନ୍ୟୁଜ୍ 7 ଟିମ୍କୁ ଧନ୍ୟବାଦ ଦେଉ। ଆମେ ମାନେ ଚେଷ୍ଟା କରି ଆମ ପୁଅକୁ ଆମ ପାଖକୁ ନେଇ ଆସିଛନ୍ତି ଆଉ।